ବର୍ତ୍ତମାନ ଆମେ ବୁଲି ଯାଉଛୁ ଗୋଟେ ବଣଭୋଜି। ଦେଖନ୍ତୁ ବଣ ଜଙ୍ଗଲ, ଟିକେ ବ୍ୟାକ୍ କରିଦଉଛି କ୍ୟାମେରାଟା।
ତ ଆପଣମାନେ ଦେଖୁଥିବେ ମୋ ପଛରେ କେତେ ସାରା କ୍ରାଉଡ। ଆଉ ଇଏ ତ ସେମ୍ ସେଇ ଆମର ଇଏ ସେମ୍ ଲୋକ ଆମର ପାଟର ସବୁ। ତ ଏଇ ଗ୍ରୁପରେ ଆହୁରି ମେଞ୍ଚେ ଲୋକ ମିଶି ଯାଇଛନ୍ତି। ତ ଆଜି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଉଛି। ଯେହେତୁ କାଲି ନୂଆ ବର୍ଷଟା ଯେହେତୁ ପଡ଼ିଯାଉଛି ଶନିବାର, ତ ଆମିଷ କେହି ଖାଇବିନି। ତ ଆଜି ହେଉଛି ଭୋଜି ଆମର। ତ ଏଇଟା ହେଉଛି ଆମ ଘର, ହେଉଛି ବିନ୍ଧଗିରି ମୁଣ୍ଡିଆ। ଏଠିକି ସମସ୍ତେ ଆହୁରି ପୁଣି ଆସୁଛନ୍ତି। ତ ଆମେ ସମସ୍ତେ ଏଠି ଭୋଜି କରୁଛୁ। ତ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଆମେ ସବୁ ଏନ୍ଜୟ କରୁଛୁ, ସେଇଟା ତ ନିହାତି ସେୟାର କରିବି। ତ ଭିଡ଼ିଓଟାରେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ବନି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ମୁଁ ବହୁତ ହାଲିଆ ହେଇଗଲିଣି କହିକି, ଯେହେତୁ କାମ ଦିଗ ସବୁ ଆମେ ମ୍ୟାନେଜ କରୁଛୁ ନା, ତ ଆମେ ମାନେ ହାଲିଆ ହେଇଗଲୁଣି।
ଏଇନା ଆସିକି ମ୍ୟାନେଜମେଣ୍ଟ କରୁଛନ୍ତି ଏଇନା ଆସିକି।
ଏ ମୁଁ ସକାଳୁ ଆସିଲିଣି, ମିଛ କହୁଛି। ତ ଆମମାନଙ୍କର ଏଠି ଚାଲିଥିଲା ଡ୍ୟାନ୍ସ, ସେଇଟା ମୁଁ ତ ଦେଖେଇବି, କିନ୍ତୁ ମ୍ୟୁଜିକଟା ମ୍ୟୁଟ୍ ମାରିବାକୁ ପଡ଼ିବ ମୋତେ। ତ ସେଠି ଡ୍ୟାନ୍ସ ଚାଲିଛି, ମୁଁ ସେଇଟା ଦେଖେଇବି, ଧୀରେ ଧୀରେ ଦେଖେଇବି, ଯେହେତୁ ସେମାନେ ନହେଲେ କନଫ୍ୟୁଜ୍ ନର୍ଭସ୍ ହେଇଯିବେ। ତ ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ ବାଇ, ଭିଡ଼ିଓରେ ବନି ରୁହନ୍ତୁ।
କଟିଂ ଅଫ ପିଆଜ। କିଏ ଭିଡ଼ିଓ ରହୁଛି କି? ତମେ ଗୋଟେ ହାଲ୍ଲା କରୁଛ ନା କଣ?
ନାଇଁ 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 ନାଇଁ।
ଖବର ଟିକେ ବୁଲେଇବ ଆଉ।
ତ ମୁଁ ଏଇଠି ଆକ୍ଚୁଆଲି କହୁଥିଲି ଯେ ଭିଡ଼ିଓଟା ବନ୍ଦ କରିଦିଅ, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ। ତ ଆମର ଆକ୍ଚୁଆଲି ଗୋଟେ ବଡ଼ ଫ୍ୟାମିଲି, ଆମର ବଳିଆ ସିଂ ଫ୍ୟାମିଲି। ତ ଆମେ
ଯେ ମଟର
ଗେଟ୍ ଟୁଗେଦର ହେଇଥିଲା ଆମର। ଆଉ ଏଇଠି ଆମର ଜେଣ୍ଟସ୍ ଅଛନ୍ତି, ସେମାନେ ଆସିନଥିଲେ, କେବଳ ଲେଡ଼ିଜ୍ ମାନେ ଆସିଥିଲେ।
କିଣିବୁଣି ଇଏ ବୁଲିବାକୁ
ତ ବାକି ଦୁଇ ଜଣ ଦାଦା କେବଳ ଜିନିଷ ଛୁଇଁବି ନାହିଁ।
ମୁଁ କେବେ ହେଲା ଦୋକାନ
ପରେ କେବେ ପୁଣି ଥରେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା।
ଆଲୋ, ବଜାଉନ, ବନ୍ଦ କରିଦଉଛ କାଇଁ?
ଆମର ଭାତ ବସିଛି, ଭାତ ହଣ୍ଡା ଟିକେ ଖୋଲିଲେ ଆଜ୍ଞା। ତ ଭାତ ଫୁଟିବାକୁ ଲାଗିଲାଣି। ଆଉ ଏଇଠି ଆମର ଚିକେନ ଘାଣ୍ଟା ହଉଛି, ଘାଣ୍ଟନ୍ତୁ।
ରଖିଦନା ସେ ବେଲା।
ଇଏ ଦହିଟା କୋଉଠି ରହିଲା ଦହି?
ସେ ବ୍ୟାଗ ସବୁ ଦେଖ।
ତ ୟା ପରେ ଦହି ପଡିଲା।
ଦହି ମତେ ଦହି ଭଲ ନହେଲେ।
ତ ଚାଲନ୍ତୁ, ଏମାନେ ଖାଲି ଖାଇବେ ବୋଲି ଉଚ୍ଛନ୍ନ।
ପୁରା ସୋରିଷ ତେଲ, ପୁରା ଘିଅ।
ସେ ଗ୍ରୁପରେ ଥିଲା ଗୋଟେ ପିଲା ଯିଏକି ସବୁଠୁ ଭୋଜି ଅଧିକା ଖାଏ। ଆଉ ଏଇଠି ଗୋଟେ ପିଲା ଆମର ଯିଏ ସବୁଠୁ ଅଧିକା ଭୋଜି ଖାଏ। ଆମର ପାମ୍ପଡ଼ ଛଣାର ବେଷ୍ଟ ଟ୍ରିକ୍ ଦେଖନ୍ତୁ, ଆମ ମାଇଁ ଆପଣେଇଛନ୍ତି ଗୋଟେ ଏଡ ବଡ ଚଟୁ।
ଏଇଠି ଦେଖ ପାମ୍ପଡ଼।
ଇଏ ପାମ୍ପଡ଼ ପକାଳି।
ତେଲ କମ, ଇଏ କଣ କହିଲୁ? ନାଇଁ ନାଇଁ।
ଏଇଟା।
ଆଉ ଆଳୁ ପଡୁଛି।
ଆଳୁର ବିସର୍ଜନ
ବେଷ୍ଟ ରୋଷେଇଆ ରୋଷେଇ କରୁଛନ୍ତି।
ଆଳୁର ବିସର୍ଜନ ଅଲରେଡି ହେଇସାରିଛି।
ଖାଲି।
ତ ଇଏ ହେଲା ଆମର ଛୋଟ ଭଉଣୀଟିଏ, ଯିଏକି ଚପଲ ପିନ୍ଧୁଛନ୍ତି। ଦେଖନ୍ତୁ, ବଡ଼ ଚପଲ।
ଆମେ ମାନେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପରିକା ପୁରା ଡିସ୍କଭର କରିବା ପାଇଁ ଯାଉଛୁ ଏବେ ଆମର ପୁରା ମୁଣ୍ଡିଆର, ସରି, ପାହାଡ଼ର ଶିଖ ଉପରକୁ। ତ ଦେଖେଇଛି ଆପଣମାନଙ୍କୁ। ଜଙ୍ଗଲ ମଝିରେ କିନା ଗୋଟେ ରାସ୍ତା ଏମିତି ହେଇଛି, ଛୋଟିଆ ସଂକୀର୍ଣ୍ଣ ରାସ୍ତାଟା। ତ ସେଇଥିରେ ସବୁ ସିରିଏଲ ଲାଗିଛି, ଲାଇନ୍ ବାଇ ଲାଇନ୍। ମାନେ ସେଠିକି ଯାଉଛୁ ଆଉ ଆପଣଙ୍କୁ ନିହାତି ଦେଖେଇବି ସେ ମାଆଙ୍କର ମନ୍ଦିର। ଆଉ ସେ ଛୋଟିଆ ତ ମନ୍ଦିରଟା, ସେ ବଣଦେବୀ ନା, ତ ବନରେ ହିଁ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି। ଟିକେ ଜଙ୍ଗଲ ହିଁ ଜଙ୍ଗଲ। ଏଇଠି କୋଉଠି ଗୋଟେ ଶିବ ପାର୍ବତୀ ନଥିଲେ ମଝିରେ ଏମିତି କୋଉଠି ଗୋଟେ ଥିଲେ। ପୁଅ, ହଁ, ଠିକ ଅଛି। ସୋ ଫାଇନାଲି ଆମେ ମାନେ ପୁରା ପାହାଡ଼ର ଉପରକୁ ଆସିଗଲୁ। ଆଉ ଦେଖିପାରୁଥିବେ, ଇଏ ଆମ ବିନ୍ଦଗିରି ବାସିନୀ ଅଛନ୍ତି ସେପଟେ। ଆଉ ବାସ୍, ଏମିତିକା କିଛି ଲୁକ୍ଟା। ଆଉ ମାନେ ପୁରା ପାହାଡ଼ ଯୋଉ ଏଇ ଆସିଥିଲୁ, ପୁଣି ଚାଲିବୁ ଆମେ ମାନେ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଯିବା, ରିଟର୍ନ କରିବା। ଆଉ ଦେଖିପାରୁଥିବେ କେମିତିଆ ପାହାଡ଼ ଏପଟ ତ ଦେଖିପାରୁଥିବେ। ଏଇଠି ଆମର ଦେବୀ ମା ଅଛନ୍ତି। ବାକି ଏଇଠି ଥିଲେ ତ ସେଇଟା କିଛି ଇମ୍ପ୍ରୁଭମେଣ୍ଟ କରିନି, ତ ଏମିତି ହିଁ ଅଛନ୍ତି ମା। ପୁରା ସଫା ହେଇନି, ଆମେ ମାନେ ବସିଛୁ, କିଛି ଦଉନାହାନ୍ତି ଆମକୁ। ହେଲା। ତ ଆମେମାନେ ଖାଇବୁ, ଖାଉଛୁ, ସରି, ଖାଉଛୁ। ଦେଖିପାରୁଥିବେ, ଇଏ ବଡ଼ ଭୋକିଲା, ସିଏ ତାଠୁ ବଡ଼ ଭୋକିଲା, ତାପରେ ଯିଏ ଯିଏ ସେ ସବୁ ବଡ଼ ବଡ଼ ଭୋକିଲା। ଆମେମାନେ ଖାଉଛୁ, ଦେଖିପାରୁଥିବେ। ଚିକେନ ମତେ ଦେଇନାହାନ୍ତି, ଦେଖ, ପ୍ରମାଣ ରହିଲା ଭିଡ଼ିଓରେ, ଚିକେନ ମତେ ବିଲକୁଲ ଦେଇନାହାନ୍ତି। ଭୋଜି ଶେଷ ଆମର। ଦେଖିପାରୁଥିବେ ରାତି କେମିତି ହେଇଗଲାଣି। ଆମର ପଛରେ ଅଟୋଟି ଆସୁଛି, ଆମେ ମାନେ ଚାଲି ଚାଲିକା ଯାଉଛୁ। ଆସିଥିଲୁ ଚାଲି ଚାଲି, ଯାଉଛୁ ବି ଚାଲି ଚାଲି। ତ ଠିକ ଅଛି, ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛୁ। ତ ଆମେମାନେ ହେଲୁ ସ୍ପେଶାଲ ଗେଷ୍ଟ, ମାନେ ତିନି ଜଣ, ଯିଏକି କାରରେ ପୁରା ଓହ୍ଲେଇଲେ, ଆଉ ସେମାନେ ଅଟୋରେ ଆସିଛନ୍ତି, ଦେଖିପାରୁଥିବେ। ବାକି ଦିକା କିଛି ନୁହଁ, ସବୁ ଗଧ। ଆମେ ପୁରା ଅଲଗା ପ୍ରକାର ଟ୍ରିଟମେଣ୍ଟ ପାଇଲୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ good night, bye bye, sweet dream. ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଏ।